କିର୍ମିରା ବ୍ଲକର କାଦୋବାହାଲ ଠାରେ ଆଜି ବିଜେପିର ବ୍ଲକ୍ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ଯୋଗଦେଇ ନରେନ୍ଦ୍ର ମୋଦି ସରକାରଙ୍କ ନବମ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବାକୁ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେବା ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଲୋଚନା କରିଥିଲେ। କେନ୍ଦ୍ର ସରକାର କିର୍ମିରା ଓ ଲଇକେରା ବ୍ଲକକୁ ବହୁ ବର୍ଷ ପୂର୍ବରୁ ଆଇଟିଡିଏ ବ୍ଲକ ଘୋଷଣା କରିସାରିଥିବା ବେଳେ ନବୀନ ସରକାର ଜାଣିଶୁଣି 170 ଦିନ ପର୍ଯ୍ୟନ୍ତ ଚପାଇ ରଖିଥିବାରୁ ରାଜ୍ୟ ସରକାରଙ୍କ ଉପରେ ସେ ପ୍ରବଳ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପସଭାପତି ଅମିତ ରଣା, ମଙ୍ଗଲ ପିଙ୍ଗ, ରସିକ ଆଡ଼େ, ପଙ୍କଜ ଛତ୍ରିଆ, ଝସକେତନ ପ୍ରଧାନ ପ୍ରମୁଖ ଯୋଗ ଦେବା ସହ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆମେ ବହୁତ ଦିନ ପରେ, ଯେନ୍ଟାକି 170 ଦିନ ବିତିଗଲା, ଆମେ ପ୍ରାୟ ଶୁଣିବାଲି ପାଇଲୁ କି କେନ୍ଦ୍ର ସରକାର ଆମର ଦୁଇଟା ବ୍ଲକ, ଗୋଟେ ହେଲା କିର୍ମିରା, ଗୋଟେ ହେଲା ଲଇକେରା, ଏ ଦୁଇଟା ବ୍ଲକକେ ସରକାର ଆଇଟିଡିଏ ଘୋଷଣା କରିଦେଲା କେନ୍ଦ୍ର ସରକାର। କିନ୍ତୁ ରାଜ୍ୟରେ ଥିବା ରାଜ୍ୟ ସରକାର, ନବୀନ ସରକାର 170 ଦିନ ହେଇଗଲା, କାଲି ଡିକ୍ଲେୟାର କଲେ। ଏଇଟା ହଉଛି ଲଜ୍ଜା ନୁହେଁ କାଁ? ଆହୁରି ମଧ୍ୟ ସେ ସମୟରୁ କୁହାହେଉଛି ଯେ କୋଲାବିରାକୁ ମଧ୍ୟ ଆଇଟିଡିଏ ବ୍ଲକ କରାଯିବ। ଏହି ମଧ୍ୟ କୁହାଯାଉଛି, ଲେଖାଯାଇଛି, ପ୍ରସ୍ତାବ ଦିଆଯାଇଛି କୋଲାବିରାକୁ ମଧ୍ୟ ଆଇଟିଡିଏ ବ୍ଲକ କରାଯିବ ବୋଲି, ଘୋଷଣା କରାଯିବ ବୋଲି। ଆମେ ଆଜି ଏଇ ଯେଉଁ ଅଛୁ ଏଇ କମିଟି ପେପର ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆମକୁ ଜଣାନୁ, ଆମେ ଜଣାନୁ ଯେ କେନ୍ଦ୍ର ସରକାର ଯେନ୍ କରିଛନ୍, ଏଇଟା ଆହୁରି ଶୀଘ୍ର ହଉ, ଯେନ୍ଟାକି ରାଜ୍ୟ ସରକାର ବି କରବା ଲାଗି ବାଧ୍ୟ।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.